ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ହୋଇଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନେପାଳ ପୋଖରାରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ 16 ଜଣଙ୍କର ମୃତଦେହକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ତେବେ ଆଗକୁ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି, କାରଣ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯେଉଁଭଳି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ପ୍ରକାରେ ଭୟଙ୍କର ନିଆଁ ଲାଗିଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ସମସ୍ତ ସରକାରୀ ଅଧିକାରୀ ମଧ୍ୟ ଯୋଗଦେବେ। ଆକାଶ ମାର୍ଗରୁ ହେଲିକପ୍ଟରରେ ସ୍ଥିତିର ଅନୁଧ୍ୟାନ କରାଯାଉଛି ଏବଂ ରେସ୍କ୍ୟୁ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ତମାମ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। ଜରୁରୀକାଳୀନ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ନେପାଳର ପୋଖରାରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇ ସାରିଲାଣି। ଯେଉଁ ଭୟ ଏବଂ ଆଶଙ୍କା ମଧ୍ୟ କରାଯାଉଥିଲା ଯେ ଯାତ୍ରୀଙ୍କର ସ୍ଥିତି କେମିତି ରହିଛି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି, 16 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଆଗକୁ ଆହୁରି ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି, କାରଣ 68 ଜଣ ଯାତ୍ରୀ ରହିଥିଲେ, 4 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ ଏବଂ କ୍ରାସ୍ କରିବା ପରେ ଯେଉଁଭଳି ଭାବେ ବିମାନରେ ନିଆଁ ଲାଗିଥିଲା, ହୁତୁ ହୁତୁ ହୋଇ ବିମାନଟି ଜଳି ଉଠିଥିଲା। ପୁରା ଅଞ୍ଚଳ କଥା କୁହନ୍ତୁ, ଆକାଶ ପୁରା ଧୂଆଁମୟ ହୋଇଯାଇଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଏବଂ ଏହି ରେସ୍କ୍ୟୁ ଅପରେସନରେ ତମାମ ସରକାରୀ ଅଧିକାରୀ, ପ୍ରଶାସନ ଏବଂ ନେପାଳ ଆର୍ମି, ନେପାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ କିଛି ସମୟ ରହିଥିଲା ଲ୍ୟାଣ୍ଡିଂର, ଯେମିତି ନେପାଳର ଜଣେ ସାମ୍ବାଦିକ ସୂଚନା ଦେଉଥିଲେ ଯେ ଆଉ 500 ମିଟର ରହିଥିଲା ମାତ୍ର ଲ୍ୟାଣ୍ଡିଂ କରିବା ପାଇଁ, କିନ୍ତୁ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହିଁ ଏହି କ୍ରାସ୍ ଘଟିଥିଲା ଏବଂ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ତେବେ ୟାର ଭିତରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। 68 ଜଣ ଯାତ୍ରୀ ରହିଥିଲେ, 4 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ପୁରୁଣା ବିମାନ ବନ୍ଦର ଏବଂ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ମଝିରେ ହିଁ ବିମାନଟି କ୍ରାସ୍ କରିଛି। ଏନେଇ ସୂଚନା ଦେଇଛନ୍ତି ସୁଦର୍ଶନ ବର୍ତୁଲା, ୟେତି ଏୟାରଲାଇନ୍ସର ମୁଖପାତ୍ର, ସ୍ପୋକ୍ସ ପର୍ସନ ଏହି ସୂଚନା ଦେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ କେମିତି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କିନ୍ତୁ ଆଗାମୀ ସମୟରେ ସଂଖ୍ୟା ବଢ଼ିବ, ଇଏ ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ନେପାଳ ପୋଲିସ, ନେପାଳ ଆର୍ମି, ତମାମ ସରକାରୀ ଅଧିକାରୀ, ପ୍ରଶାସନ ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ରହିଛନ୍ତି। ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟର ଯୋଗେ ସ୍ଥିତିର ଅନୁଧ୍ୟାନ କରାଯାଉଛି। ଯେଉଁ ନିଆଁ ଲାଗିଥିଲା, ହୁତୁ ହୁତୁ ଏହି ବିମାନଟି ଜଳୁଥିଲା, ନିଆଁଟିକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଛି। କିନ୍ତୁ ଯେହେତୁ ଗୋଟେ ଖାଇ ରହିଛି, ଆପଣ ଟିଭି ସ୍କ୍ରିନ୍ର ଦୃଶ୍ୟରୁ ଅନୁମାନ କରିପାରୁଥିବେ, ତ ତା ଭିତରୁ ଲୋକଙ୍କୁ ଉଦ୍ଧାର କରିବାରେ କେଉଁଠି ନା କେଉଁଠି କଷ୍ଟ ମଧ୍ୟ ରହିଛି। ଏବଂ ଯେହେତୁ ଏତେ ଭୟଙ୍କର ଛାତିଥରା ନିଆଁ ଲାଗିଥିଲା, ତେଣୁକରି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ, ଇଏ ମଧ୍ୟ ଆଶଙ୍କା କରାଯାଉଛି, କାରଣ କିଛି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନଥିଲା ଯାତ୍ରୀଙ୍କର ଅବସ୍ଥାକୁ ନେଇ। କିନ୍ତୁ ଏହାରି ଭିତରେ 16 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇ ସାରିଲାଣି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଜୋରଦାର କରାଯାଇଛି ରେସ୍କ୍ୟୁ ଅପରେସନ, ଯେଉଁଥିରେ ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ପୁରା ନେପାଳ ପୋଲିସ, ନେପାଳ ଆର୍ମି, ବିମାନବନ୍ଦର କର୍ତ୍ତୃପକ୍ଷ, ପ୍ରଶାସନ, ସରକାରୀ ଅଧିକାରୀ ସମସ୍ତେ ଏହି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ଏବଂ ସାମୟିକ ଭାବେ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ବନ୍ଦ ରଖାଯାଇଛି। କିନ୍ତୁ ଯେଉଁ ଭୟ ରହିଥିଲା, ଯେଉଁ ଭୟ କରାଯାଉଥିଲା, ଆଶଙ୍କା କରାଯାଉଥିଲା ଯେ ଯାତ୍ରୀଙ୍କର ସୁରକ୍ଷାକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ 16 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି ATR 72 ବିମାନ ଭିତରୁ ଏବଂ ଆଗକୁ ଏହି ସଂଖ୍ୟା ବଢ଼ିବ, ଇଏ ମଧ୍ୟ ଅନୁମାନ କରାଯାଉଛି, କାରଣ 72 ଜଣ ମୋଟ ରହିଥିଲେ ଏବଂ ଏ 72 ଭିତରୁ 68 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବର ରହିଥିଲେ। ଏବଂ ଦୁର୍ଘଟଣା ବେଳର ଚିତ୍ର କେତେ ଭୟଙ୍କର ଥିଲା, ତାହା ଏହି ଦୃଶ୍ୟରୁ ହିଁ ଅନୁମାନ କରିହେଉଛି ଯେ ଆଉ କିଛି ସମୟ ଭିତରେ ହୁଏତ ବିମାନଟି ଲ୍ୟାଣ୍ଡିଂ କରିଯାଇଥାନ୍ତା, ସବୁକିଛି ଠିକ୍ ଭାବେ ଚାଲିଥିଲା, କିନ୍ତୁ ହଠାତ୍ କାହିଁକି କ୍ରାସ୍ କଲା ବିମାନ, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କେହି କେବେ ହେଲେ ବି ଭାବିନଥିବେ ଯେ ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଯିବ। ଏବଂ ବର୍ତ୍ତମାନ ସୁଦ୍ଧା 16 ଜଣ ମୃତଦେହ ଉଦ୍ଧାର କରାଯାଇଛି। ଜରୁରୀକାଳୀନ ଉଦ୍ଧାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। କିନ୍ତୁ ଏହାରି ଭିତରେ 16ଟି ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି।
ତମାମ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ତମାମ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆପଣାଇଛି କେମିତି ରେସ୍କ୍ୟୁ କରାଯିବ, କାରଣ ଯେଉଁଭଳି ଦୁର୍ଘଟଣା ଘଟିଛି ଏବଂ ଖାଇ ଭିତରୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ରେସ୍କ୍ୟୁ ଟିମ୍ ମେମ୍ବର୍ସଙ୍କ ପାଇଁ। ଏବେ ବି ଉଦ୍ଧାର କାର୍ଯ୍ୟକୁ ଜୋରଦାର ରଖାଯାଇଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ମଧ୍ୟ ସ୍ଥିତିର ଅନୁଧ୍ୟାନ କରାଯାଉଛି।